ନମସ୍କାର, ମୁଁ ବନ୍ଦିତା। ସମଗ୍ର ବିଶ୍ୱ ଏବେ ମହାମାରୀ କୋରୋନାକୁ ସାମ୍ନା କରୁଛି। ଆମ ଦେଶ ଏବଂ ରାଜ୍ୟରେ ଏହାର ଦ୍ୱିତୀୟ ଲହର ଏବେ ସୃଷ୍ଟି କରିଛି ମୃତ୍ୟୁର ତାଣ୍ଡବ। ଦିନକୁ ଦିନ ସଂକ୍ରମଣ ବଢ଼ିବା ସହ ବଢୁଛି ମୃତକଙ୍କ ସଂଖ୍ୟା। ଅନେକ ସଂକ୍ରମିତ ଏବେ ବି ଭେଣ୍ଟିଲେଟରରେ ରହି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆହୁରି ଅନେକ ସଂକ୍ରମିତ ଅମ୍ଳଜାନ ଅଭାବରୁ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଭଳି ସ୍ଥିତିରେ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ମାସ୍କ ପିନ୍ଧିବା ଜରୁରୀ ହୋଇପଡ଼ିଛି। ତେଣୁ ମାସ୍କ ପିନ୍ଧନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଗୋଟିଏ ବିପଦ ଗଲା, କିନ୍ତୁ ଆଉ ଗୋଟିଏ ବିପଦ ବର୍ତ୍ତମାନ ଆମ ମୁଣ୍ଡ ଉପରେ ଅଛି। ପବନ ଏବଂ ପାଣିର ଆତଙ୍କ ପରେ ଏବେ ସଂକ୍ରମଣର ଭୟ। ବାତ୍ୟାଞ୍ଚଳରେ ଥିବା ବିପନ୍ନଙ୍କୁ କୋରୋନା ସଂକ୍ରମଣର ଭୟ ଅଧିକ ଘାରିଛି। ଥଣ୍ଡା ଜ୍ୱର ହେଲେ ଛନକା ପଶିଯାଉଛି ମନରେ। ପାଣି ଘେରରେ ଥିବା ଲୋକମାନେ କେମିତି ସଂକ୍ରମଣକୁ ଏଡ଼ାଇବେ, କେମିତି ନିଜ ଶରୀରର ଯତ୍ନ ନେବେ, ଥଣ୍ଡା ଜ୍ୱର ହେଲେ ତ୍ୱରିତ ଚିକିତ୍ସା ପାଇଁ କ'ଣ କରିବେ, ଏସବୁକୁ ନେଇ ଆଜିର ଆଲୋଚନା ଅଛି ବାତ୍ୟାଞ୍ଚଳରେ କୋରୋନା କେୟାର। ବର୍ତ୍ତମାନର ଯାହା ପରିବର୍ତ୍ତିତ ପରିସ୍ଥିତି ଅଛି, ପବନ ଏବଂ ପାଣିର ଆତଙ୍କ, ଯାହା ବର୍ତ୍ତମାନ ବାତ୍ୟା ୟଶର ପ୍ରଭାବରେ ଲୋକମାନେ ଯେଉଁ ଭୟ ଭିତରେ ଥିଲେ, ଯେଉଁ ବିପଦ ସଂକୁଳ ଅବସ୍ଥାରେ ଥିଲେ, ବର୍ତ୍ତମାନ ପବନ ଓ ପାଣିର ଆତଙ୍କ ପରେ ଏବେ ସଂକ୍ରମଣର ଭୟ ସମସ୍ତଙ୍କୁ ଘାରିଛି। ଯେଉଁ ଲୋକମାନେ ବର୍ତ୍ତମାନ ବାତ୍ୟାଞ୍ଚଳରେ ଥିଲେ, ସେମାନଙ୍କୁ କୋରୋନା ସଂକ୍ରମଣର ଭୟ ଅଧିକ ଘାରିଛି। କାହିଁକିନା ସେହି ସମୟରେ ଥଣ୍ଡା ଜ୍ୱର ଏବଂ ବିଭିନ୍ନ ସ୍ଥାନରେ ପାଣି ଜମୁଛି, ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ଜମା ହୋଇକି ରହିବାର ଭୟ ରହୁଛି। ତ ସେସବୁ ସିଚୁଏସନରେ ମନରେ ଗୋଟେ ଛନକା ପଶୁଛି କି ପାଣି ଘେରରେ ଥିବା ଲୋକମାନେ କେମିତି ସଂକ୍ରମଣକୁ ଏଡ଼ାଇବେ, କେମିତି ନିଜ ଶରୀରର ଯତ୍ନ ନେବେ ଏବଂ ଥଣ୍ଡା ଜ୍ୱର ହେଲେ ତ୍ୱରିତ ଚିକିତ୍ସା ପାଇଁ କ'ଣ କରିବେ, ସେସବୁକୁ ନେଇକି ଯେଉଁ ମନରେ ସେମାନଙ୍କର ପ୍ରଶ୍ନ ରହୁଛି, ସେସବୁକୁ ନେଇକି ଆଜିର ଆମର ଆଲୋଚନା ଅଛି। ଆପଣ ଚାହିଁଲେ କଲ୍ କରି ସିଧାସଳଖ ବିଶେଷଜ୍ଞଙ୍କ ସହ କଥା ମଧ୍ୟ ହୋଇପାରିବେ। ଆପଣଙ୍କର ଯାହା ସମସ୍ୟା ଅଛି, ସେ ନେଇକି ଆପଣ ସମାଧାନର ସୂତ୍ର ପାଇପାରିବେ। ଗୋଟିଏ ବିପଦ ବର୍ତ୍ତମାନ ଗଲା, ବାତ୍ୟା ୟଶର ବିପଦ ଗଲା, କିନ୍ତୁ ବାତ୍ୟା ପରେ ପରେ ଆଉ ଗୋଟେ ବିପଦ, ଯାହାକି ଦୀର୍ଘ 2 ବର୍ଷ ଧରି ସମସ୍ତଙ୍କ ମୁଣ୍ଡ ଉପରେ ଅଛି, ସଂକ୍ରମଣର ଭୟ ବର୍ତ୍ତମାନ ଅଧିକ ଘାରିଛି ସେ ବାତ୍ୟାଞ୍ଚଳରେ ଥିବା ଲୋକମାନଙ୍କ ପାଇଁ। ବାତ୍ୟାଞ୍ଚଳରେ ଥିବା ବିପନ୍ନଙ୍କୁ କୋରୋନା ସଂକ୍ରମଣର ଭୟ ଅଧିକ ଘାରିଛି, ଯେହେତୁ ବାତ୍ୟାଞ୍ଚଳରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ପାଣି ଜମି ରହିବାର ଭୟ ରହିଛି ଏବଂ ଅଳିଆ ଆବର୍ଜନା ଇଆଡ଼େ ସିଆଡ଼େ ଜମା ହୋଇ ରହିଛି। ତ ଏମିତି ଅପରିଷ୍କାର ପରିବେଶ ମଧ୍ୟରେ ଯଦି କାହାକୁ ଥଣ୍ଡା ସର୍ଦ୍ଦି ହେଉଛି କିମ୍ବା ଜ୍ୱର ହେଉଛି, ସେ ସମୟରେ ହଠାତ୍ ସେମାନେ କ'ଣ ପଦକ୍ଷେପ ନେବେ, ତ୍ୱରିତ ଚିକିତ୍ସା ପାଇଁ କ'ଣ କରିବାର ଆବଶ୍ୟକତା ରହିଛି ଏବଂ ବିଶେଷ କରି ଛୋଟ ଛୋଟ ପିଲାମାନଙ୍କୁ କେମିତି ସଜାଗ ରହିବାର ଆବଶ୍ୟକତା ରହିଛି, ବୟସ୍କ ଲୋକମାନଙ୍କ କ୍ଷେତ୍ରରେ କ'ଣ ସବୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଏବଂ କେମିତି ନିଜ ଶରୀରର ଯତ୍ନ ନେବେ। ଏବଂ ଏହି ସମୟରେ ଯେତେବେଳେ ଲୋକମାନେ ନିଜର ମୁଣ୍ଡ ଉପରେ ଛାତ ନାହିଁ, ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି, ଏକାଧିକ ଲୋକ ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି, ତ ସେ କ୍ଷେତ୍ରରେ ସେମାନେ ସଂକ୍ରମଣକୁ କେମିତି ଏଡ଼ାଇବେ, କେମିତି ନିଜ ଶରୀରର ଯତ୍ନ ନେବେ, ଥଣ୍ଡା ଜ୍ୱର ହେଲେ ତ୍ୱରିତ ଚିକିତ୍ସା ପାଇଁ କ'ଣ କରିବେ, ସେ ସବୁକୁ ନେଇ ଆଜିର ଆଲୋଚନା ଅଛି। ଏବଂ ଆପଣ ଏ ସମ୍ପର୍କିତ ଯଦି କିଛି ବି ପ୍ରଶ୍ନ ଆପଣଙ୍କ ମନରେ ରହୁଛି, ତାହେଲେ ଆପଣ ସିଧାସଳଖ କଲ୍ କରିପାରିବେ। ଆମ ସହିତ ବିଶେଷଜ୍ଞ ମଧ୍ୟ ଉପସ୍ଥିତ ରହିବେ, ଯିଏକି ଆପଣଙ୍କୁ ଉତ୍ତର ଦେବେ। ତେବେ ଗୋଟିଏ ବିପଦ ଗଲା ପରେ ଆଉ ଗୋଟେ ବିପଦ ବର୍ତ୍ତମାନ ଯାଇନାହିଁ। ପବନ ଓ ପାଣିର ଆତଙ୍କ ପରେ ଏବେ ସଂକ୍ରମଣର ଭୟ ସମସ୍ତଙ୍କୁ ଘାରିଛି। ବାତ୍ୟାଞ୍ଚଳରେ ଥିବା ବିପନ୍ନଙ୍କୁ କୋରୋନା ସଂକ୍ରମଣର ଭୟ ଅଧିକ ଘାରିଛି। ଥଣ୍ଡା ଜ୍ୱର ହେଲେ ମନରେ ଗୋଟେ ଛନକା ପଶୁଛି। ପାଣି ଘେରରେ ଥିବା ଲୋକମାନେ କେମିତି ସଂକ୍ରମଣକୁ ଏଡ଼ାଇବେ, କେମିତି ନିଜ ଶରୀରର ଯତ୍ନ ନେବେ ଏବଂ ଥଣ୍ଡା ଜ୍ୱର ହେଲେ ତ୍ୱରିତ ଚିକିତ୍ସା ପାଇଁ କ'ଣ କରିବେ? ବର୍ତ୍ତମାନ ବାତ୍ୟାର ଯେଉଁ ଭୟ ଥିଲା, ବାତ୍ୟା ସମୟରେ ମଧ୍ୟ କୁହାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସେମାନଙ୍କୁ ନିଆଯାଇଥିଲା, ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଏବଂ ସେଠାରେ ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯାଇଥିଲା ଲୋକମାନଙ୍କର। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅସୁବିଧାରେ ସେମାନେ ରହୁଛନ୍ତି କିମ୍ବା ସଂକ୍ରମିତ ହେବାର ସେମାନଙ୍କର ମନରେ ଭୟ ରହୁଛି, ସେ ସମୟରେ ଇମିଡିଏଟ୍ ଷ୍ଟେପ୍ ସେମାନେ କ'ଣ ନେବେ, ସେ ନେଇ ଅଧିକ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ବରିଷ୍ଠ ଭେଷଜ ଚିକିତ୍ସକ ଡାକ୍ତର ଭରତ ପାଣିଗ୍ରାହୀ ଅଛନ୍ତି। ଡାକ୍ତର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି।
କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନର ଯେଉଁ ଅସୁବିଧା ଦେଇକି ସମସ୍ତେ ଗତି କରୁଛନ୍ତି, ବାତ୍ୟା ୟଶର ଗୋଟେ ଭୟ ଥିଲା, ବାତ୍ୟା ୟଶ ଗଲା ପରେ ବର୍ତ୍ତମାନ ସେଇ ବାତ୍ୟାଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ ସଂକ୍ରମଣର ଭୟ ଟିକେ ଅଧିକ ରହୁଛି। ସେ କ୍ଷେତ୍ରରେ ସେମାନଙ୍କର ଇମିଡିଏଟ୍ ଷ୍ଟେପ୍ କ'ଣ ରହିବା ଉଚିତ?
ହଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ତ ଆମେ ଗୋଟେ ବହୁତ ବଡ କଷ୍ଟ ସମୟ ଦେଇକି ଗତି କରୁଛେ। ଗୋଟେ ପଟେ ମହାମାରୀ, ଆଉ ଗୋଟେ ମହାବାତ୍ୟା। ତେଣୁ ଏଇ ପ୍ରକାର ଅସୁବିଧା ବୋଧେ ପୃଥିବୀରେ କୋଉଠି କେବେ ଦେଖା ଦେଇନଥିବ ଆମର ଯୋଉ ପ୍ରକାର ଅସୁବିଧା। କାହିଁକିନା ଏଇ ପ୍ରକାର ମହାମାରୀ ତ ପ୍ରାୟ 100 ବର୍ଷରେ ଥରେ ଆସେ ଏବଂ ଏଇ ପ୍ରକାର ବାତ୍ୟା ତ ଆମେ ସବୁବେଳେ ଯାଉ, କିନ୍ତୁ ମହାବାତ୍ୟା ମହାମାରୀ ମିଶିଗଲା ପରେ ଯୋଉ କଷ୍ଟ, ଯୋଉ ଦୁଃଖ ଏବଂ ଯୋଉ ଅସୁବିଧା, ସେଇଟା କେବଳ ଯିଏ ଅନୁଭବ କରିଛି ସିଏ ହିଁ ଜାଣିବେ। ତେଣୁ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ବର୍ତ୍ତମାନ ତ ପ୍ରାୟ ସମସ୍ତେ ଯୋଉ ଆଶ୍ରୟସ୍ଥଳୀରୁ ନିଜ ନିଜ ଘରକୁ ଆସିଲେଣି। ତେଣୁ ଆଶ୍ରୟସ୍ଥଳୀରେ ସରକାର ସମସ୍ତଙ୍କୁ ନେଇକି ରଖିଥିଲେ। ବର୍ତ୍ତମାନ ଯେହେତୁ ବାତ୍ୟା ଚାଲିଗଲା, ବର୍ତ୍ତମାନ ସମସ୍ତେ ଆଶ୍ରୟସ୍ଥଳୀରୁ ଆସିଗଲେଣି। ଆଉ ଯଦି କିଏ କିଏ ଥିବେ, ଏ ଯୋଉ ବର୍ଷା, ପ୍ରବଳ ବର୍ଷା ହଉଛି, ଯୋଉଠି ଯଦି କିଏ କିଏ ଥିବେ, ତ ସେମାନେ ଘରକୁ ଆସିଲା ପରେ ତେଣୁ ସମ୍ଭାବନା ନିଶ୍ଚୟ, ଯେହେତୁ ଆଶ୍ରୟସ୍ଥଳୀରେ ଯାହାହେଲେ ବି ଯଦି କେତେ ପରିମାଣର ଲୋକ ଥିଲେ ଏବଂ ଲୋକମାନଙ୍କ ସାଙ୍ଗରେ କେତେ ସମୟ ଥିଲେ, ତେଣୁ କାହାର ହେଇଥିଲା କାହାର ନାହିଁ, ଏଇଟା ତ ଗୋଟେ ବହୁତ କାଠିକର ପାଠ ସମସ୍ତଙ୍କୁ ଯେତେ ସ୍କ୍ରିନ୍ କଲା ମଧ୍ୟ ଜାଣିବାଟା। ତେଣୁ ଘରକୁ ଆସିଲା ପରେ ବର୍ତ୍ତମାନ ସମସ୍ତେ ଅନ୍ତତଃ ସମସ୍ତେ ଟିକେ କସରତ ହେବା ଦରକାର ଯେ ଯଦି କାହାର ଏଇ ପ୍ରକାର ଆମର ଯୋଉ ଜ୍ୱର, କାଶ, ତଣ୍ଟି ବଥା, ଦେହ ବଥା ହେଲା, ତାହେଲେ ଇମିଡିଏଟଲି ଆମେ ଆଉ କାଳ ବିଳମ୍ବ ନ କରିକିରି ଆମେ ନିଜକୁ ଅଲଗା ରଖିବା ଏବଂ ଯେତେ ପାର ସମ୍ଭବ ମାନେ ଅଲଗା ରହିବା ଅନ୍ୟମାନଙ୍କଠୁ ଏବଂ ସାଙ୍ଗେ ସାଙ୍ଗେ ଆମର କୋଭିଡ ପରୀକ୍ଷା କରାଇଦେବା। ଏଇଟା ହେଲା ପ୍ରଥମ ଓ ଏକମାତ୍ର ଉପାୟ ଆମେ ତାକୁ ଅନ୍ୟକୁ ସ୍ପ୍ରେଡ ନ କରିବା ପାଇଁ।
ସାର୍, ଆଉ ଗୋଟେ କଥା, ଯେତେବେଳେ ଆମେ ଦେଖୁଛେ ବର୍ତ୍ତମାନ ବାତ୍ୟା ଗଲା ପରେ ବିଭିନ୍ନ ସ୍ଥାନରେ, ସେଇ ତଳି ଅଞ୍ଚଳ କଥା ଯଦି କହୁଛେ, ବିଭିନ୍ନ ସ୍ଥାନରେ ପାଣି ଠାଏ ଠାଏ ଜମା ହୋଇଛି ଏବଂ ଅଳିଆ ଆବର୍ଜନା ମଧ୍ୟ ବହୁ ସ୍ଥାନରେ ବର୍ତ୍ତମାନ ଜମା ହୋଇକି ରହିଛି। ଇମିଡିଏଟ୍ ତ ତାକୁ ସବୁ କ୍ଲିୟର କରାଯାଇ ପାରିବ ନାହିଁ। ତ ସେ ସବୁ ସ୍ଥାନରେ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ଯେଉଁମାନେ କମ୍ ଜାଗାରେ ବର୍ତ୍ତମାନ ଅଧିକ ଲୋକ ମୁଣ୍ଡ ଗୁଞ୍ଜୁଛନ୍ତି, ସେ କ୍ଷେତ୍ରରେ ସେମାନେ କ'ଣ କରିବେ?
ଦେଖନ୍ତୁ, ଇଏ ତ ଗୋଟେ ୟୁନିକ୍ ସିଚୁଏସନ। ଏମିତିଆ ସିଚୁଏସନ କୋଉଠି ନଥିବ। ଗୋଟେ ଜାଗାରେ ସମସ୍ତେ ରହିବାକୁ ବାଧ୍ୟ ହେବେ ଏବଂ ଠିକ ଅଛି, ସମସ୍ତେ ରହିବାକୁ ବାଧ୍ୟ ହେଲେ ବି ଆମେ କଣ କରିପାରିବା? ଯଦି ଗୋଟେ ଜାଗାରେ ସମସ୍ତେ ବାଧ୍ୟ ହେବେ, ଜଣେ ସେ ଭିତରୁ ମାନେ ଆମେ ଚେଷ୍ଟା କରିବା ଯେ ସମସ୍ତେ ମାସ୍କ ନିଶ୍ଚୟ ପିନ୍ଧିବା। ଏଇଟା ହେଲା ଗୋଟେ ଏକ ନମ୍ବର ଜିନିଷ, ସମସ୍ତେ ମାସ୍କ ପିନ୍ଧିବା। ଯଦି ଧରନ୍ତୁ ଗୋଟେ ଘରେ ରହୁଛନ୍ତି 5 ଜଣ 7 ଜଣ ଏକାଠି ରହୁଛନ୍ତି, ସେ ଘରେ ଏକାଠି ରହିଲେ ମଧ୍ୟ ସମସ୍ତେ ମାସ୍କ ପିନ୍ଧିବା ଏବଂ ଯେତେ ଦୂର ପାରିବା ଜଣେ ଜଣଙ୍କଠୁ ଟିକେ ଦୂରରେ ରହିବା। କାହିଁକି ନା କାହାକୁ ଇନଫେକ୍ଟେଡ ହେଇଛି, କିଏ ଇନଫେକ୍ଟେଡ ନ ହେଇଛି, ଆମେ କିଛି ଜାଣିବା ସମ୍ଭବ ନୁହଁ। ତେଣୁ ଆମକୁ ଅନ୍ତତଃ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆମେ ସମସ୍ତଙ୍କଠୁ ନିଜ ନିଜକୁ ଟିକେ ଯେତେ ପାରିବା ଟିକେ ଛଡା ଛଡାରେ ବସିବା, ମୁହଁକୁ ମୁହଁ ନ ଦେଖିକି ଟିକେ ଛାଡି ଛାଡିକିରି ବସିବା, ଛାଡି ଛାଡି ବସିବା। ଏବଂ ଯଦି ସମ୍ଭବ ଆମେ ଯଦି ପାଇଖାନା ଅଛି, ପାଇଖାନାକୁ ଗଲା ପରେ ମଧ୍ୟ ଆଟଲିଷ୍ଟ ଫିନାଇଲ ରଖିଥିବା। ଯିଏ ଯିବ ତାପରେ ସେ ଫିନାଇଲ ଦେଇକିରି ପାଇଖାନାଟାକୁ ପୁରା ସଫା କରିଦବ ଏବଂ ହାତକୁ ମଧ୍ୟ ମାନେ ଫ୍ରିକୁଏଣ୍ଟଲି ଆମେ ଆଟଲିଷ୍ଟ ସାବୁନ ପାଣିରେ ଧୋଇବା। ତ ଏତିକି ଜିନିଷ ଯଦି ଆମେ ମାନିବା, ଅନ୍ତତଃ ଆମେ ଜାଣିବା ଯେ କାହାକୁ ଇନଫେକ୍ସନ ହେଇଥିଲେ ମଧ୍ୟ ଆମେ ଟିକେ ସେଫ୍ ରହିବା। ଅନ୍ତତଃ ଗୋଟେ ସପ୍ତାହ ଆମକୁ ଯଦି ମାନିବା, 7 ଦିନ ପରେ ଆମେ ଯେହେତୁ ସମସ୍ତେ ଗୋଟେ ଜାଗାରୁ ଆସିଛେ, 7 ଦିନ ଯଦି ଆମେ ଜାଣିଲେ ଆମର କିଛି ଅସୁବିଧା ନାହିଁ, ତାହେଲେ ଆମେ ଗୋଟେ ପ୍ରକାର ଜାଣିବା ଯେ ହଁ ନାଇଁ, ଆମେ କେହି ଅସୁସ୍ଥ, କେହି ଆମେ ଇନଫେକ୍ଟେଡ ହେଇନୁ।
ସାର୍, ଯେତେବେଳେ ଆମେ ଶୌଚ କଥା କହୁଛେ କିମ୍ବା ବାହାରକୁ ଯିବା କଥା କହୁଛେ, ବର୍ତ୍ତମାନ ତ ଯେଉଁ ଅବସ୍ଥାରେ ତଳି ଅଞ୍ଚଳର ଲୋକମାନେ ଅଛନ୍ତି, ହୁଏତ ସେମାନଙ୍କ ପାଖରେ ସେ ଅପସନଟି ବି ନଥାଇପାରେ। କିନ୍ତୁ ଯଦି ବାତ୍ୟା ଆଶ୍ରୟସ୍ଥଳୀରେ ରହୁଛନ୍ତି, ହୁଏତ ସେମାନଙ୍କ ପାଇଁ ସେ ଅପସନ ଥାଇପାରେ। ଏକକାଳୀନ ମ୍ୟାକ୍ସିମମ୍ ଲୋକ ଯଦି ଯାଉଛନ୍ତି, ଗୋଟେ ବାଥରୁମ୍ ୟୁଜ୍ କରୁଛନ୍ତି କିମ୍ବା ଗୋଟିଏ ଶୌଚାଳୟ ବ୍ୟବହାର କରୁଛନ୍ତି, ସେ କ୍ଷେତ୍ରରେ ଗୋଟେ କୋରୋନାକୁ ଜଗୁଥିବା ଗୋଟେ ଲୋକ କ'ଣ କେମିତି ନିଜ ପ୍ରିକସନ ରଖିପାରିବ?
ନାଇଁ, ସେୟା କହିଲି ପରା, ଗୋଟେ ଜିନିଷ ଯଦି ଧରନ୍ତୁ ଯଦି ଗୋଟିଏ ପାଇଖାନା ଅଛି, 20 କି 30 ଜଣ ଲୋକ ଅଛନ୍ତି, ସେ ଭିତରୁ ଜଣୁ ଆମେ ଯଦି ଗୋଟେ କାହାର ସସ୍ପିସିୟସ୍ ଅଛି, କରୋନା ଅଛି, ସେ ବି ସେ ପାଇଖାନା ଯଦି ଯାଉଛି, ତାହେଲେ ଆମେ ଗୋଟେ କାମ କରିବା, ପାଇଖାନା ଅନ୍ତତଃ ଏତିକି ତ କରିପାରିବା ଯେ ଜଣେ ପାଇଖାନା ବ୍ୟବହାର କଲା ପରେ ଆମେ ତାକୁ ଗୋଟେ ସେଠି ମାନେ ଯାହା ଆଭେଲେବୁଲ ସେଠି ଇଏ ସାନିଟାଇଜର ସେଠି ଆଭେଲେବୁଲ, ତା ଦ୍ୱାରା ଅନ୍ତତଃ ପାଇଖାନାଟାକୁ ଆମେ ସେଇ ସାନିଟାଇଜର ଲଗେଇକିରି ଫିନାଇଲ, ଅନ୍ତତଃ ଫିନାଇଲ ସବୁଠି ଆଭେଲେବୁଲ, ତେଣୁ ସେଇଟାକୁ କରିକିରି ଅନ୍ତତଃ ଆମେ ସବୁ ସଫା କରିଦେଇ ପାରିବା। ତ ସେଇଟା ପକେଇଲେ ଆଟଲିଷ୍ଟ ଆମେ ଟିକେ ସେଫ୍ ରହିବା ଯେ ହଁ, ଆମର ଯଦି ବି କାହାର ଜୀବାଣୁ କୌଣସି ଲାଗିଥାଏ, ସେଟା ଆଟଲିଷ୍ଟ ସ୍ପ୍ରେଡ କରିବ ନାହିଁ।
ଯେହେତୁ ବହୁତ ଏରିଆ ବର୍ତ୍ତମାନ ପାଣି ଘେରରେ ଅଛି, ପାଣି ଗୋଟେ ଗୋଟେ ଜାଗାରେ ଜମା ହୋଇ ମଧ୍ୟ ରହିଛି, ତ ତା ଉପରେ ଲୋକ କାରବାର କଲେ ଥଣ୍ଡା ଜ୍ୱର ଟିକେ ହେବାଟା ସ୍ୱାଭାବିକ କଥା। ଥଣ୍ଡା ଟିକେ ରହିବ କିମ୍ବା ସର୍ଦ୍ଦି ଟିକେ ହେବ, ଯଦି ତାକୁ ଦେଖିବେ ତାହେଲେ ସେ ସମୟରେ ସେ ଲୋକଟି କ'ଣ କରିବ? ପ୍ରତ୍ୟେକ ଥଣ୍ଡା ଜ୍ୱର ତ କୋରୋନା ନୁହେଁ, କିନ୍ତୁ ତାକୁ ନେଇ ଜଗିବାକୁ କେମିତି ପଡ଼ିବ?
ହଁ, ଦେଖନ୍ତୁ, ବର୍ତ୍ତମାନ ସବୁ ଆମର ତ ନର୍ମାଲ ସମୟରେ ମଧ୍ୟ ସିଜନ ଚେଞ୍ଜ ହେଲେ କିମ୍ବା ଏ ପ୍ରକାର ମାନେ କାକ ଥଣ୍ଡା ପାଗ, ବର୍ଷା ପାଗ ହେଲେ ନିଶ୍ଚୟ ଆମର କେତେ କମନ ଭାଇରାଲ, 100 ଅଫ ଭାଇରସ। ତେଣୁ ଏଇ ପ୍ରକାର ଭାଇରାଲ ଇନଫେକ୍ସନ ତ ହୁଏ ସମାଜରେ ଏବଂ ହବ ବି। ତେଣୁ ସବୁ ଭାଇରାଲ ଇନଫେକ୍ସନ ଯେ କୋଭିଡ ସେୟା ନୁହଁ, କିନ୍ତୁ କାହିଁକିନା ଏଇ ଯେହେତୁ ଗୋଟେ ଭାଇରସ, ଏଇ ବି ଗୋଟେ ରେସ୍ପିରେଟରୀ ଭାଇରସ, ସେଗୁଡ଼ା ମଧ୍ୟ ରେସ୍ପିରେଟରୀ ଭାଇରସ। ତେଣୁ ଆମକୁ ଜାଣିବାଟା କେବେ ବି ସମ୍ଭବ ନୁହଁ। କେହି ବି ଆଉ କହିପାରିବେନି ନିଶ୍ଚିତ ଭାବରେ ଶତକଡ଼ା 100 ଯେ ଏଇଟା କୋଭିଡ ହେଇଛି, ଏଇଟା କୋଭିଡ ହେଇନି। ତେଣୁ ଆମକୁ ଗୋଟିଏ ଆମ ପାଖରେ କେବଳ ଅସ୍ତ୍ର ଅଛି, ଯେକୌଣସି ଯଦି ଆମେ ଲକ୍ଷଣ ପାଇବା, ଏଇ ଯୋଉ ଜ୍ୱର, କାଶ, ଥଣ୍ଡା ଲକ୍ଷଣ ପାଇବା, ତାହେଲେ ଆମେ ତାକୁ ପରୀକ୍ଷା କରିନେବା ହିଁ ଏକମାତ୍ର ଉପାୟ। ଆମେ ପରୀକ୍ଷା କରିନେବା ଯେ ହଁ ନା ଇଏ କୋଭିଡ ନୁହଁ, ଇଏ ଅନ୍ୟ ଭାଇରସ।
ନିହାତି ଜଣେ କଲର ଅଛନ୍ତି, କଥା ହୋଇଯିବା। ଦେବୀବାସୀ ମହାନ୍ତି କଲ୍ କରିଛନ୍ତି ଯାଜପୁରରୁ। ଆଜ୍ଞା କୁହନ୍ତୁ, କ'ଣ ଆପଣଙ୍କର ପ୍ରଶ୍ନ ଅଛି?
ହଁ ସାର୍, ମ୍ୟାଡାମ ନମସ୍କାର।
ନମସ୍କାର।
ମୁଁ ସେଇ ବାତ୍ୟା ଅଞ୍ଚଳର ଗୋଟେ ଗାଁରେ ମୋ ଘର। ବର୍ତ୍ତମାନ ଏଇ ବାତ୍ୟା ଅଞ୍ଚଳରେ ଟୀକା ତ ଦିଆଯାଉନାହିଁ, ଯୋଉଠି ବି ପଜିଟିଭ ହଉଛନ୍ତି ଅଳ୍ପ କିଛି କିଟ୍ ନେଇକି ଟେଷ୍ଟ କରିକି ତାପରେ ଆଉ ବନ୍ଦ ହେଇଯାଉଛି। ଏଇ ରୁରାଲ ଏରିଆ ପାଇଁ ଆଉ ସ୍ପେସିଫିକ ଏଇ ବାତ୍ୟା ଏରିଆ ପାଇଁ ଏ କଣ ଟୀକାକରଣ ମାନେ କେନ୍ଦ୍ରରୁ ଆସିଲେ ଦିଆହବ ନା ନାଇଁ ଆମର ରାଜ୍ୟ ସରକାର ଆମକୁ ଟୀକାକରଣ କରିବେ? ଆଉ ଏଇ ଯୋଉ ପଜିଟିଭ ଯୋଉଠୁ ବାହାରୁଛି, ଯୋଉଠୁ ମରି ଯାଉଛନ୍ତି, ସେମିତି ଜାଗାରେ ବି ପୁରାଟାକୁ ଇଏ କିଟ୍ ଆଣିକି ସମ୍ପୂର୍ଣ୍ଣ ଭାବରେ ତାକୁ ଟେଷ୍ଟ କରାଯାଉ, ନହେଲେ ଇଏ ସମ୍ପୂର୍ଣ୍ଣ ଭାବରେ ରୁରାଲ ଏରିଆରେ ବ୍ୟାପିଯିବ। କାହିଁକିନା ମୋ ଘର ଯାଜପୁରର ଗୋଟିଏ ଗାଁରେ ଏବେ ଗୋଟେ ଇନସିଡେଣ୍ଟ ଘଟିଛି। ଗାଁରେ 2500 ଲୋକ, ମାତ୍ର 90ଟି କିଟ୍ରେ କାମ କରିଦେଲେ, ତା ପରଠୁ ବନ୍ଦ। ତେଣୁ ତାକୁ ଟୀକାକରଣ କରାଯାଉ, ଯୋଉଠୁ ଏମିତି କିଛି ସୂଚନା ପାଉଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା କରାଯାଉ।
ନିହାତି ଆପଣଙ୍କର ଭଲ ପରାମର୍ଶଟି ମ୍ୟାଡାମ। ନିହାତି ଡାକ୍ତର ପାଣିଗ୍ରାହୀ କିଛି ପରାମର୍ଶ ଦେବେ ଆପଣ?
ହଁ, ଦେଖନ୍ତୁ, ବର୍ତ୍ତମାନ ତ ସରକାରଙ୍କର ମଧ୍ୟ ଆଭିମୁଖ୍ୟ ସେୟା ଯେ ଆମକୁ ମାନେ ଇଏ କରାଯିବ, ଫାଷ୍ଟ ଟେଷ୍ଟ କରାଯିବ, ଟେଷ୍ଟ କରିକି ଡିଟେକ୍ଟ କରାଯିବ, ଡିଟେକ୍ଟ କରାଯିବ ଟ୍ରେସ୍ କରାଯିବ। ତେଣୁ ଟେଷ୍ଟ ହେଲା, ଡିଟେକ୍ଟ ହେଲା, ଟ୍ରେସିଂ ହେଲା, ଏଇ ଜିନିଷ ତ ସରକାରଙ୍କର ମଧ୍ୟ ମୁଖ୍ୟ ଆଭିମୁଖ୍ୟ। ତେଣୁ ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ହୁଏତ ଏଇ ଯୋଉ ବାତ୍ୟା ପାଇଁ ଟିକେ ଏପଟ ସେପଟ ହେଇଯାଇଥାଇପାରେ, କିନ୍ତୁ ମୁଁ ଭାବୁଛି ଯେ ଆଡମିନିଷ୍ଟ୍ରେସନ ସବୁବେଳେ ସଜାଗ ଅଛି ଏବଂ ଆମ ଓଡିଶା ସରକାର ତ ଏଥିରେ ବହୁତ ସଜାଗ ଅଛନ୍ତି। ତେଣୁ ମୁଁ ଭାବୁଛି ଏଇ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ସେମାନେ ଆଗେଇ ଆସିବେ। ଏଇ ବାତ୍ୟା ପାଇଁ ହୁଏତ ଗୋଟେ ଦିନ 2 ଦିନ ଟିକେ ଏପଟ ସେପଟ ହେଇଯାଇଥାଇପାରେ। ତେଣୁ ଆପଣ ଲୋକାଲ ଆଡମିନିଷ୍ଟ୍ରେସନ ସାଙ୍ଗରେ ଟିକେ କଣ୍ଟାକ୍ଟ କରନ୍ତୁ, ତେଣୁ ସେମାନେ ଆପଣଙ୍କୁ ଏ ବିଷୟରେ ଅଧିକ ସାହାଯ୍ୟ, ଅଧିକ ଉପଦେଶ ଦେଇପାରିବେ।
ନିହାତି ଡାକ୍ତର ପାଣିଗ୍ରାହୀ, ଯେତେବେଳେ ଆମେ ହୋମ୍ ଆଇସୋଲେସନ କଥା କହୁଛେ, ଆସିମ୍ପଟୋମାଟିକ୍ କେସ୍ରେ ପ୍ରାୟତଃ ହୋମ୍ ଆଇସୋଲେସନ ପାଇଁ ସଜେସନ ଦିଆଯାଉଛି। ଯଦି ସେତିକି କ୍ରିଟିକାଲ ନ ରହୁଛି ତାହେଲେ ଡାକ୍ତରଖାନାକୁ ଯିବା ପାଇଁ ବାରଣ କରାଯାଉଛି। ବାତ୍ୟାଞ୍ଚଳରେ ଯଦି ହୋମ୍ ଆଇସୋଲେସନରେ ରହିବା କଥା ଉଠିଲା, ସେ କ୍ଷେତ୍ରରେ ଘର ନଥିବା ଲୋକ କ'ଣ କେମିତି ବ୍ୟବସ୍ଥା କରିପାରିବେ ନା ସରକାରଙ୍କ ସହାୟତା କିଛି ସେମାନେ ଆଶା କରିବେ?
ନିଶ୍ଚୟ, ଯଦି କୌଣସି ଆମେ କେସ୍ ଗୋଟେ ଡିଟେକ୍ଟ ହେଲା, ସିମ୍ପଟୋମେଟିକ ହଉ ବା ସିମ୍ପଟୋମେଟିକ ହଉ, ଯଦି ତା ଘରେ ନାହିଁ ରହିବାର ସୁବିଧା ଏବଂ ତା ଘରେ ଅନ୍ୟତ୍ର ଲୋକ ଅଛନ୍ତି, ତାହେଲେ ତ ସରକାର ସେଥିପାଇଁ ଆମର କୋଭିଡ କେୟାର ସେଣ୍ଟର ସବୁ କରିଛନ୍ତି, ଯୋଉଟା କି ତାକୁ ସେମାନେ ଆପଣ କନସର୍ନ ଆଡମିନିଷ୍ଟ୍ରେସନ ଜଣାଇଲେ ସେମାନେ ଆପଣଙ୍କୁ ନେଇକରି କୋଭିଡ କେୟାର ସେଣ୍ଟରରେ ଯୋଉଠି ରଖିବେ, ଯୋଉଠିକି ଅନ୍ୟ ଅନ୍ୟ ଅଛନ୍ତି ସେମାନଙ୍କୁ ଆପଣ ରଖିଦେଇପାରିବେ ବିଭିନ୍ନ ବିଭିନ୍ନ ସେଣ୍ଟରରେ। ଏଥିରେ କିଛି ଅସୁବିଧା ନାହିଁ। ଏଟା ତ ଗାଁ ଗହଳିରେ ସବୁବେଳେ ଖୋଲାଯାଇଛି। ବର୍ତ୍ତମାନ ତ ଆପଣ ସରପଞ୍ଚ ମାନଙ୍କୁ ଦିଆହେଇଛି କ୍ଷମତା, ସରପଞ୍ଚ ମାନଙ୍କୁ ମଧ୍ୟ ଆପଣ ତାଙ୍କୁ ବି କଣ୍ଟାକ୍ଟ କରିପାରିବେ। ସେମାନେ ଆପଣଙ୍କୁ ବିଭିନ୍ନ ସ୍କୁଲ ଫୁଲରେ ଯୋଉଠି ଆପଣ ସୁବିଧା ଅଛି କି ତାଙ୍କର ଏରିଆରେ ଯଦି ବାତ୍ୟା ପ୍ରପୀଡ଼ିତ, ସେମାନେ କନସର୍ନ ବିଡିଓ, ତହସିଲଦାର ସେମାନଙ୍କୁ ନେଇକରି ଅନ୍ୟ ପାଖ ବ୍ଲକରେ ଯୋଉଠି ସୁବିଧା ଥିବ କି ତା ପାଖ ଯୋଉ ସୁବିଧା ଥିବ, ସେମାନେ ତାକୁ ବ୍ୟବସ୍ଥା କରିଦେଇ ପାରିବେ।
ତେଣୁ ଆପଣଙ୍କର ଏ ସୁବିଧା ନାହିଁ, ସେଥିପାଇଁ ମଧ୍ୟ ସବୁ ସୁବିଧା ଆଡମିନିଷ୍ଟ୍ରେସନଙ୍କ ପାଖରେ ଅଛି। ତେଣୁ ଆପଣ କନସର୍ନ ସରପଞ୍ଚ, କନସର୍ନ ବିଡିଓ ଏମାନଙ୍କୁ ସବୁ କଣ୍ଟାକ୍ଟ କରନ୍ତୁ, କଲେ ସେମାନେ ତାର ସୁବିଧା କରିଦେବେ।
ବିଲକୁଲ ସାର୍। ସାର୍, ବିଶୁଦ୍ଧ ପାଣି କଥା ଗୋଟେ ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି କରେ। ବାତ୍ୟାଞ୍ଚଳରେ କିଛି ଦିନ ପର୍ଯ୍ୟନ୍ତ ବିଶୁଦ୍ଧ ପାଣି ମିଳିବାଟା ଟିକେ ଅସୁବିଧାରେ ପଡ଼ିଯାଆନ୍ତି ଲୋକେ। ସେ ନେଇକି ବର୍ତ୍ତମାନ ସମୟରେ ଏଇ କୋରୋନା ବିପତ୍ତିକୁ ଏଡ଼ାଇବା ପାଇଁ ବିଶୁଦ୍ଧ ପାଣି ନେଇ କ'ଣ କରିହେବ?
ହଁ, ଦେଖନ୍ତୁ, ଆଉ ଗୋଟେ କଥା କହି ରଖେ ଆପଣ ଯେ ଏଇ ଯୋଉ ଆମର କୋଭିଡ ଯୋଉ ଇନଫେକ୍ସନ, ଇଏ ହେଲା ଗୋଟେ ଏଗେନ୍ ଆମର କହିଲି, ଇଏ ଗୋଟେ ଶ୍ୱାସଜନିତ ଇନଫେକ୍ସନ। ଏ ପର୍ଯ୍ୟନ୍ତ ଇଏ କୌଣସି ପାଣିରେ କିମ୍ବା ଅନ୍ୟ ସାହାଯ୍ୟରେ ବ୍ୟାପିବାର ଏପର୍ଯ୍ୟନ୍ତ ଏଭିଡେନ୍ସ ଆମ ପାଖରେ ନାହିଁ। ତେଣୁ ପାଣି ତ ନିଶ୍ଚୟ, ପାଣି ଦ୍ୱାରା ବର୍ତ୍ତମାନ ଆପଣ ଜାଣିଛନ୍ତି, ଆପଣ ଯେତେ ସବୁ ବାତ୍ୟା ଜନିତ ପ୍ରୋବ୍ଲେମ ହୁଏ, ତେଣୁ ପାଣି ଜନିତ ଯେତେ ରୋଗ ଅଛି, ଝାଡା ରୋଗ ହେଲା କି ହେପାଟାଇଟିସ୍ ରୋଗ ହେଲା, ବିଭିନ୍ନ ପ୍ରକାର ରୋଗ ହେଲା, ଏଗୁଡାକ ସବୁ ଯୋଉ ପାଣି ଦ୍ୱାରା ବ୍ୟାପେ ସେଗୁଡାକ ବେଶୀ ହୁଏ। ତଥାପି ଆମେ ପାଣି ଯେହେତୁ ବିଶୁଦ୍ଧ ପାଣି ନିହାତି ଦରକାର, ତେଣୁ ଏଥିରେ ତ ଆପଣଙ୍କର ଯୋଉ ଜଳ ସମ୍ପଦ ବିଭାଗ ଅଛି, ଆପଣ ଦେଖିବେ, ମୁଁ ଦେଖୁଥିଲି ଗତକାଲି ମଧ୍ୟ ଜଳ ସମ୍ପଦ ବିଭାଗର ଯୋଉ ସବୁ ଯନ୍ତ୍ରୀ ଅଛନ୍ତି, ସେମାନେ ତାଙ୍କର ସବୁ କେମିତି କହୁଥିଲେ ଯେ ସେମାନେ ପୁରା ସଜାଗ ଅଛନ୍ତି, ସେମାନେ ଯେତେ ସବୁ ଜିନିଷ ମାନେ ପାଣିର ସବୁ ସୁବିଧା, କୂଅ ସୁବିଧା, ଅନୁସୁବିଧା ସବୁ କରିବାରେ ବ୍ୟସ୍ତ ଅଛନ୍ତି, କରିବେ। ତେଣୁ ନିଶ୍ଚୟ ମୁଁ ଭାବୁଛି ପାଣି ଆଗରୁ ଯାହା ଥିଲା, ଯେମିତି ଜଳ ଯୋଗାଣର ସୁବିଧା ଥିଲା, ଜଳ ଯୋଗାଣ ପୁଣି ପୁନରୁଦ୍ଧାର ହେଇଯିବ ବାତ୍ୟା ଅଞ୍ଚଳରେ। ମେ ବି ଦିନେ 2 ଦିନ 3 ଦିନ ଲାଗିପାରେ। ତେଣୁ ସେ ସୁବିଧା ନିଶ୍ଚୟ। ତଥାପି ବି ଯଦି ବି କୋଉଠି ନ ମିଳିଲା, ତେଣୁ ଅନ୍ତତଃ ଆମେ ଆମ ହାତରେ ଯାହା ଅଛି ଯେ ଆମେ ଯାହା ପାଣି ମିଳିଲା, ସେଇ ପାଣିକି ଆମେ ଯଦି ଘରେ ଆଣି ପାଣିକି ଫୁଟେଇ, ଆମର ଯୋଉ ପୁରୁଣା ପଦ୍ଧତି, ପାଣି ଆଣିବା, ପାଣିକୁ ଫୁଟେଇବା, ଫୁଟେଇକିରି ଛାଣିକିରି ଯଦି ପିଇବା, ଅନ୍ତତଃ ବିଶୁଦ୍ଧ ପାଣି ମିଳିବା ପର୍ଯ୍ୟନ୍ତ ଆମେ ୟାକୁ ମଧ୍ୟ ଏଇ ଉପାୟଟାକୁ ଅବଲମ୍ବନ କରିପାରିବା ବିଶୁଦ୍ଧ ପାଣି ପାଇବା ପାଇଁ।
ଯଦି ଅନ୍ୟ ରୋଗରେ କିଏ ପୀଡ଼ିତ ରହୁଛନ୍ତି, ଅନ୍ୟାନ୍ୟ ତ ଡାଇବେଟିସ୍ ହେଉ କିମ୍ବା ହାଇ ବିପି ହେଉ, ଯଦି ଏସବୁ ରୋଗରେ କିଏ ପୀଡ଼ିତ ରହୁଛନ୍ତି, ଏହି ସମୟରେ ସେମାନଙ୍କର ସଂକ୍ରମଣ ଭୟ ଟିକେ ଅଧିକ ରହିଥାଏ। ସେ କ୍ଷେତ୍ରରେ ସେମାନେ କ'ଣ କରିପାରିବେ?
ହଁ, ଦେଖନ୍ତୁ, ଗୋଟେ ଜିନିଷ କହିବି, ଏଇସବୁ ଯେତେ କୋମରବିଡ କଣ୍ଡିସନ ଯାହା ଯାହାର ଅଛି, ଡାଇବେଟିସ୍ ରୋଗ ହେଲା, କିଡନୀ ରୋଗ ହେଲା, ବ୍ଲଡ ପ୍ରେସର ରୋଗ ହେଲା କି ଲିଭର ରୋଗ ହେଲା, ଯାହାର ଯାହା ରୋଗ ଅଛି, ତେଣୁ ଏଇ ମୋର ଗୋଟେ ଉପଦେଶ, ଆପଣମାନେ ଯାହା ଔଷଧ ଖାଉଛନ୍ତି, ଚିକିତ୍ସା ଯୋଉ ହଉଛନ୍ତି, ସେଇ ଚିକିତ୍ସା କଣ୍ଟିନ୍ୟୁ କରନ୍ତୁ, ସେ ଚିକିତ୍ସାରେ ଅବହେଳା କରନ୍ତୁନି। କାହିଁକିନା ଏଇ ରୋଗ ଯାହାର ଥିବ ତାର ଇନଫେକ୍ସନ ହବାର ଏବଂ ସିଭିୟରିଟି ହବାର ବେଶୀ ସମ୍ଭାବନା ଅଛି। ତେଣୁ ଆମେ ସେଥିରେ ରକ୍ଷା ପାଇବା ପାଇଁ ଆମ ପାଖରେ କେବଳ ଏକମାତ୍ର ଉପାୟ, ଆମର ଯାହା ରୋଗ ପାଇଁ ଯୋଉ ଯୋଉ ସବୁ ଔଷଧ ଖାଉଛେ ତାକୁ ଆମେ କଣ୍ଟିନ୍ୟୁ କରିବା ଏବଂ ଆମ ଏକ ନମ୍ବର ଯୋଉ ଅସ୍ତ୍ର ହେଲା ମାସ୍କ ପିନ୍ଧିବା, ତାକୁ କେବେ ବି ଭୁଲିବା ନାହିଁ। ସବୁବେଳେ ମାସ୍କ ନିଶ୍ଚୟ ପିନ୍ଧିବା ଓ ଯେତେ ଦୂର ସମ୍ଭବ ଆମେ ଯଦି ଯୋଉଠି ଯିବା, ଯେତେ ଦୂର ସମ୍ଭବ ଅନ୍ୟ କାହାର ପାଖକୁ ଯିବାନି। ତେଣୁ ଏତିକି ନିଶ୍ଚୟ ଆମକୁ ମାନିବାକୁ ପଡିବ। ଏତିକି ମାନିଲେ ଆମେ ଅନ୍ତତଃ ନିଜକୁ ରକ୍ଷା କରିପାରିବା।
ବିଲକୁଲ। ଯଦି ବାତ୍ୟାଞ୍ଚଳ କଥା କହିବା ସାର୍, ବର୍ତ୍ତମାନ ପୂତିଗନ୍ଧମୟ ପରିବେଶ ସବୁଆଡ଼େ ଥିବ, ତଳି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଆବର୍ଜନା ଠୁଳ ହୋଇ ରହିଥିବ ଏବଂ ତାକୁ ସଫା ଠିକ୍ରେ ମଧ୍ୟ କରାଯାଉନଥିବ। ସେସବୁ ଏରିଆରେ, ସେସବୁ ଅଞ୍ଚଳରେ ପରିଷ୍କାର ପରିଚ୍ଛନ୍ନତାକୁ କେମିତି କ'ଣ ଲୋକମାନେ ନିଜେ ଦେଖିବା କଥାର ଆବଶ୍ୟକତା ରହିଛି? ସରକାରଙ୍କ ଉପରେ ଡିପେଣ୍ଡ ନ କରି ଯଦି ନିଜେ କିଛି ସଫା କରିନେବେ, ତାହେଲେ ହୁଏତ ସଂକ୍ରମଣକୁ ସେମାନେ ଏଡ଼େଇ ଦେଇପାରିବେ।
ନିଶ୍ଚୟ। ଏଠି ତ ସବୁ ଜିନିଷ ଆମେ ଯେ କେବଳ ସରକାରଙ୍କ ଉପରେ ନିର୍ଭର କରିବା ସେୟା ନୁହଁ। ଆମେ ନିଜ ଦ୍ଵାରା କଣ ହେଇପାରିବ, ଆମର ନିଜ କମ୍ୟୁନିଟି ଦ୍ଵାରା କଣ ହେଇପାରିବ ଏବଂ ଆମ ସରପଞ୍ଚ ମାନେ କି ୱାର୍ଡ ମେମ୍ବର ମାନେ ଯାହା ଅଛନ୍ତି ତାଙ୍କୁ ଧରିକିରି କଣ କରାଯାଇପାରିବ। ତେଣୁ ଆମେ ନିଜ ନିଜ ଏରିଆରେ ନିଜ ନିଜର ସୁବିଧା କେତେ କରିପାରିବା, ସେଇଟାକୁ ମଧ୍ୟ ଉପଯୋଗ କରିବା ନିହାତି ଆବଶ୍ୟକ। ତେଣୁ ଏଇଟା ସମସ୍ତଙ୍କର ସହଯୋଗରେ ହିଁ ଆମେ ବଞ୍ଚି ପାରିବା।
ବିଲକୁଲ। ତ ଏଇ ସମୟରେ ଥଣ୍ଡା ଜ୍ୱରକୁ ଯେତେ ଜଲ୍ଦି ହେବ କିମ୍ବା ଯେତେ ଚେଷ୍ଟା କରିବାକୁ ପଡ଼ିବ କି ଯେତେ ଆଭଏଡ କରିହେବ, ଥଣ୍ଡା ଜ୍ୱର ଯେମିତି ନ ହୁଏ କି କୌଣସି ପ୍ରକାରର ସଂକ୍ରମଣ ଜନିତ ରୋଗରେ ଯେମିତି ପୀଡ଼ିତ ନ ହୁଅନ୍ତି।
ହଁ, ନିଶ୍ଚୟ, ଯାହା କହିଲେ ସେଟା ପୁରା ସତ କଥା। ଆମେ ଯେମିତି କିଛି ଗୋଟେ, କାହିଁକି ନା ଯେକୌଣସି ରୋଗ ହେଲେ ମଧ୍ୟ ଆମକୁ ଆଉ ଯଦି କୋଭିଡ ହବ ଆହୁରି ଅସୁବିଧାରେ ପଡିବା। ତେଣୁ ଆମକୁ ଯେମିତି ସ୍ୱାସ୍ଥ୍ୟ, ଆମ ସ୍ୱାସ୍ଥ୍ୟଟାକୁ ଏଇ ସମୟରେ ନିହାତି ଜଗିବା ଦରକାର, କାହିଁକିନା ଇଏ ଗୋଟେ ବଡ ମହାମାରୀ ଚାଲିଛି। ତେଣୁ ଆମର ସବୁ ଦୃଷ୍ଟିରୁ ଆମେ ସ୍ୱାସ୍ଥ୍ୟଟାକୁ ବେଶୀ ଆମେ ଧ୍ୟାନ ଦବା ଯେ ସ୍ୱାସ୍ଥ୍ୟ ଆମର ଯେମିତି କୌଣସି ଅସୁବିଧା ନ ହୁଏ। ଯଦି କିଛି ଅସୁବିଧା ହେଲା, ଅନ୍ତତଃ ପାଖରେ ଯୋଉଠି ଥିବ PHC, CHC ଡାକ୍ତରଖାନା ଅଛି, ସେଠିକି ଯାଇକି ଆମେ ଡାକ୍ତରଙ୍କର ପରାମର୍ଶ ମଧ୍ୟ ଇମିଡିଏଟଲି କରିପାରିବା, ତାକୁ ହେଳା କରିବାନି।
ନିହାତି। ଆଉ ଜଣେ କଲର ଅଛନ୍ତି, କଥା ହୋଇଯିବା। ପ୍ରଭଞ୍ଜନ ବାବୁ କଲ୍ କରିଛନ୍ତି ନିମାପଡ଼ାରୁ। ଆଜ୍ଞା କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ମୁଁ ମ୍ୟାଡ଼ାମ କଥା, ଆମ ବର୍ତ୍ତମାନ ବାତ୍ୟାରେ ବହୁତ ଲୋକ ଏକାଠି ହେଲେ, ତାଙ୍କ ପାଇଁ ଟିକେ ନିହାତି ପରୀକ୍ଷା ଏବଂ ଇଏ ଦରକାର, କଣ ଟୀକାର ବ୍ୟବସ୍ଥା ଦରକାର। ଆଉ ବାକି ଦ୍ୱିତୀୟ କଥା, ବର୍ତ୍ତମାନ ଯୋଉ ସରକାର ଲକଡାଉନ କରୁଛନ୍ତି, ସେ ଲକଡାଉନରେ କିଛି ମୂଲ୍ୟ ରହୁନି। କାହିଁକି ନା ବର୍ତ୍ତମାନ ସରକାର ବିବାହ ପାଇଁ ଆଲାଉ ଦେଇଛନ୍ତି 25 ଲୋକ ଦେଲେ, କିନ୍ତୁ ଗାଁରେ 250 ଲୋକ 500 ଭୋଜି ହଉଛି ଏବଂ ଜନ୍ମଦିନ ଲୋକ କରୁଛନ୍ତି 25 ଲୋକ ଜାଗାରେ ସେ 250 ଲୋକ 300 ଭୋଜି କରୁଛନ୍ତି, ଏକାଠି ବହୁତ ଲୋକ ରୁଣ୍ଡ ହଉଛନ୍ତି। ତେଣୁ ସରକାର ଗୋଟେ ବ୍ୟାନ୍ କରୁଛନ୍ତି ବିବାହର, ଜନ୍ମଦିନ ଏବଂ ବ୍ରତଘର ନିହାତି ଏଇଟା ବ୍ୟାନ୍ ହେବା ଦରକାର। ସୁଧଘର ନିହାତି କରିବାକୁ ପଡିବ। ତେଣୁ ସୁଧଘରଟି ହଉ, ଅଳ୍ପ ଦିନ ହଉ, କିନ୍ତୁ ଜନ୍ମଦିନ ଏବଂ ବ୍ରତଘର ଆଉ ହଉଛି ଆମର ବିବାହଘର, ଏଟା ନିହାତି ବନ୍ଦ କରାଯାଉ। ମୋର ଆପଣ ମାଧ୍ୟମରେ ଏହା ସରକାରଙ୍କୁ ନିବେଦନ କରିବା କଥା।
ଧନ୍ୟବାଦ ଆଜ୍ଞା, ଆପଣ ଆପଣଙ୍କର ମତ ରଖିଥିବାରୁ। ଡାକ୍ତର ପାଣିଗ୍ରାହୀ, ଆପଣ କିଛି ମତ ରଖିବାକୁ ଚାହିଁବେ କି?
ହଁ, ମୁଁ ଏଠି ମୋର କାହିଁକି ଯେତେ ଦୂର ମୋର ମନେ ପଡୁଛି, ଯାହା ବାହାରିଥିଲା ଆମର ଗଭର୍ଣ୍ଣମେଣ୍ଟର ନୋଟିଫିକେସନ, ସେଥିରେ ତ ମୁଁ ଯାହା ଭାବୁଛି ଯେ କେବଳ ବାହାଘର ଆଉ ଶୁଦ୍ଧଘର ଛଡା ଅନ୍ୟ ସବୁ
କାହାକୁ ଆଲାଉ କରାଯାଇନି।
କରାଯାଇନି। ତେଣୁ ଯଦି ଯିଏ କରୁଛି ସେଟା ହଉଛି ନିହାତି ମାନେ ଇଲିଗାଲ।
ବିଲକୁଲ ସରକାରଙ୍କ ଦୃଷ୍ଟିକୁ ଆଣିବା କଥା ଏବଂ ସରକାରୀ କଳର ଯେଉଁ ବ୍ୟବସ୍ଥା ଅଛି, ଯେ ପ୍ରଶାସନର ଯେଉଁ ନିୟମ ଅଛି, ସେ ନିୟମ ହିସାବରେ ହିଁ ଦଣ୍ଡବିଧାନ କିମ୍ବା ପରବର୍ତ୍ତୀ ପଦକ୍ଷେପ ନେଇକି କିଛି ଆଲୋଚନା କରିହେବ। ବିଲକୁଲ ଆମେ ଆଲୋଚନାକୁ ଆସିବା। ଡାକ୍ତର ପାଣିଗ୍ରାହୀ, ବର୍ତ୍ତମାନ ଡାକ୍ତରଙ୍କର ଔଷଧ ନେଇକି ଡାକ୍ତରଙ୍କର ପରାମର୍ଶ ସବୁବେଳେ ଆବଶ୍ୟକତା ରହିବ। ବାତ୍ୟାଞ୍ଚଳରେ ଯଦି ସେମିତି କିଏ ରହୁଛନ୍ତି, ସେମାନଙ୍କୁ ଇମିଡିଏଟ୍ ଡାକ୍ତରଖାନା ଯିବା, ପହଞ୍ଚିବା କିମ୍ବା ଫୋନ୍ ଯୋଗେ ଯୋଗାଯୋଗ କରି ତୁରନ୍ତ କିପରି ସଜେସନ ସେମାନଙ୍କୁ ମିଳିପାରିବ ପରବର୍ତ୍ତୀ ଷ୍ଟେପ୍ ନେଇକି, କିମ୍ବା ସେମାନଙ୍କର ସିମ୍ପଟମ୍ କିମ୍ବା ଅନ୍ୟ କୌଣସି ବି ଲକ୍ଷଣ ନେଇକି ତୁରନ୍ତ ସେମାନଙ୍କୁ ପରାମର୍ଶ ନେବାର ଆବଶ୍ୟକତା ରହୁଛି।
ହଁ, ବର୍ତ୍ତମାନ ଦେଖନ୍ତୁ, ରୋଗଟାକୁ ଆମେ ଯଦି ପ୍ରାଥମିକ ଅବସ୍ଥାରେ ଚିହ୍ନି ପାରିବା ଏବଂ ତାର ଉପଯୁକ୍ତ ଚିକିତ୍ସା କରିପାରିବା, ତାହେଲେ ଆମେ ରୋଗ ଆଗକୁ ବଢିବନି, ଆମେ ଶୀଘ୍ର ସୁସ୍ଥ ହେଇଯିବା। ଏଇଟା ସମସ୍ତେ ମନେ ରଖିବା ଉଚିତ। କାହିଁକିନା ଏଇ ବର୍ତ୍ତମାନ ଯୋଉ ପ୍ରକାର ପ୍ରୋବ୍ଲେମ ହେଇଛି, ତେଣୁ ସେଇଟାକୁ ଆମେ ସବୁବେଳେ ନିହାତି ଦରକାର। ଏବଂ ବର୍ତ୍ତମାନ ତ ସରକାର ଏତେ ସୁବିଧା କରିଦେଇଛନ୍ତି। ମୁଁ ଏବେ ଜଷ୍ଟ ଆଜି ସକାଳେ ମତେ ମୋର ଜଣେ ପେସେଣ୍ଟ କହୁଥିଲେ ଯେ ଏମିତି ଆମେ ଘରେ ମା ଝିଅ 2 ଜଣ ଅଛୁ, ଆଉ ଆମେ ଏମିତି ଜ୍ୱର ଥଣ୍ଡା ହେଲା, ଆମେ ପରୀକ୍ଷା କରିବା ପାଇଁ ଆମେ ଖାଲି ଫୋନ କରିଦେଲୁ ଗୋଟେ ଏଇ କଲ୍ ନମ୍ବରରେ, ସାଙ୍ଗେ ସାଙ୍ଗେ ଲୋକ ଘରକୁ ପଳେଇ ଆସିଲେ, ପଳେଇ ଆସିକିରି ଆମର RT-PCR ବି ନେଇଗଲେ। ଦେଖନ୍ତୁ, ମାନେ ପ୍ରଶାସନ କେତେ ତତ୍ପର ଅଛି। ତେଣୁ ଏଇଟା ଆମେ ମନେ ରଖିବା ଉଚିତ ନିହାତି ସବୁଠି ଯେ ସବୁଠି ପ୍ରଶାସନ ତତ୍ପର ଅଛି। ଆପଣଙ୍କର ଯଦି ନିହାତି ଅସୁବିଧା ହେଲା, ଆପଣ ମାନେ ହେଲ୍ପଲାଇନ କି କଲ୍ ବି କରିପାରିବେ, ନହେଲେ ପାଖ ଡାକ୍ତରଖାନାକୁ ଯାଇପାରିବେ। ତେଣୁ ଆପଣଙ୍କୁ ନିଜକୁ ମଧ୍ୟ ସଜାଗ ରହିବାକୁ ପଡିବ ତାହେଲେ, ଏବଂ ସରକାରଙ୍କର ଯାହା ଯାହା ସୁବିଧା ଅଛି ତାକୁ ଆମେ ମଧ୍ୟ ଠିକ ଭାବରେ ଉପଯୋଗ କରିବାକୁ ପଡିବ, ତାହେଲେ ଆମ ସ୍ୱାସ୍ଥ୍ୟ ଭଲ ରହିବ।
ସାର୍ ଦେଖନ୍ତୁ, ବର୍ତ୍ତମାନ ତିନିଟି ଷ୍ଟେଜ୍, ବୟସ୍କ ଲୋକ ହୁଅନ୍ତୁ କିମ୍ବା ପ୍ରସୂତି ହୁଅନ୍ତୁ କିମ୍ବା ଛୋଟ ପିଲା, ଏମାନଙ୍କ କ୍ଷେତ୍ରରେ ଟିକେ ଅଧିକା ଆମକୁ ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବାତ୍ୟାଞ୍ଚଳରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ହସ୍ପିଟାଲରୁ ତୁରନ୍ତ ଡିସଚାର୍ଜ ହେଇ ଆସିଛନ୍ତି, ତ ସେମାନଙ୍କ ପାଇଁ ଅଧିକ ଟିକେ ଷ୍ଟେପ୍ ନେବାର ଆବଶ୍ୟକତା ରହିଛି।
ହଁ, ନିଶ୍ଚୟ, ସେଟା ବି ନିଶ୍ଚୟ। ଆମେ ଯଦି ଘରେ 5 ଜଣ 7 ଜଣ ଅଛି, ଯଦି ଘରେ ଆମର ଜଣେ ବୟସ୍କ ବୃଦ୍ଧ ଲୋକ ଅଛନ୍ତି, ତେଣୁ ଆମେ ତାଙ୍କର ଧ୍ୟାନ ବେଶୀ ଦେବା ଦରକାର। ଆମର ଯଦି ନିହାତି ଛୋଟ ପିଲା ଅଛି, ତା ପ୍ରତି ବେଶୀ ଧ୍ୟାନ ଦେବା ଦରକାର। କାହିଁକିନା ଏଇ କାଟାଗୋରୀର ଲୋକଙ୍କର ବେଶୀ ପ୍ରୋବ୍ଲେମ ହବାର ସମ୍ଭାବନା ସବୁବେଳେ ଥାଏ। ତେଣୁ ସବୁବେଳେ ସସେପ୍ଟିବୁଲ ମାନେ ଏଇ ସବୁ ରୋଗ ପାଇଁ, ତେଣୁ ତାଙ୍କ ପ୍ରତି ଆମେ ଅଧିକ ଧ୍ୟାନ ଦେବା ଉଚିତ ସମସ୍ତେ। ଏଇଟା ଏଥିରେ କିଛି ମତ ନାହିଁ।
ଆଚ୍ଛା ସାର୍, ଖାଦ୍ୟପେୟକୁ ନେଇକି ଟିକେ ପରାମର୍ଶ ଦେବେ, କେମିତି ଖାଦ୍ୟ ଚୟନ କରିବେ?
ଖାଦ୍ୟ ତ ଏ ତ ଗୋଟେ ବଡ ମାନେ ବିରାଟ ପ୍ରୋବ୍ଲେମ ସବୁଠି ଖାଦ୍ୟ। କାହିଁକିନା ଖାଦ୍ୟ ଆମେ କଣ ଖାଦ୍ୟ ଖାଉଛୁ, ସେମାନେ କଣ ଖାଦ୍ୟ ଖାଉଛନ୍ତି, ସିଏ କୋଉଠି ଖାଦ୍ୟ ଖାଉଛନ୍ତି ଏବଂ କାହା କୋଉ ପ୍ରକାର ଫାଇନାନ୍ସିଆଲ ରେ କିଏ କଣ ଖାଦ୍ୟ ଖାଉଛି। ତେଣୁ ଖାଦ୍ୟଟା ଗୋଟେ ବହୁତ ବଡ ପ୍ରୋବ୍ଲେମ। ବଟ୍ ଯେତିକି ଯାହା ଯୋଉଠୁ ମିଳୁଛି, ଯୋଉଠି ବି ମିଳୁଛି, ଆମେ ସବୁବେଳେ ଟିକେ ସୁଷମ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରିବା। ତେଣୁ ଆମେ ଯେମିତି ଆଟଲିଷ୍ଟ ପନିପରିବା, ବିଭିନ୍ନ ପ୍ରକାରର ପନିପରିବା ଖାଇପାରିବା, ଫଳ ମିଳୁଛି ଖାଇପାରିବା, ଆଟଲିଷ୍ଟ କ୍ଷୀର ମିଳୁଛି ଯଦି ଯୋଉଠି ମିଳୁଛି ଟିକେ କ୍ଷୀର ପିଇପାରିବା। ତେଣୁ ଆମେ ପ୍ରୋଟିନ ଟିକେ ଖାଇବା। କାର୍ବୋହାଇଡ୍ରେଟ ତ ଆମେ ସବୁବେଳେ ଖାଉଛେ, ଯୋଉଟା କି କହନ୍ତି ମାନେ ଆମର ଯୋଉ ରାଇସ୍ ବା ଚାଉଳ ହେଲା, ଚାଉଳ ଗହମ ହେଲା ଆମର ଷ୍ଟେପଲ ଫୁଡ। ତେଣୁ ସମସ୍ତେ ତ ଭାତ ଖାଉଛେ, ତେଣୁ ଖାଲି ଭାତ ଖାଇକିରି ହେଲେ ଚଳିବନି, ଡାଲି ଜାତୀୟ ଖାଦ୍ୟ କିଛି ଖାଇବା, ଯଦି ଆମର କ୍ଷୀର ଜାତୀୟ ଖାଦ୍ୟ କିଛି ଖାଇବା, ଆଉ ଫଳମୂଳ କିଛି ଖାଇବା ଏବଂ ବିଭିନ୍ନ ପ୍ରକାରର ପନିପରିବା ଖାଇବା, ଏ ସବୁକୁ ଯଦି ଆମେ ମିଶେଇକିରି ସବୁବେଳେ ଖାଇବା, ତାହେଲେ ଆମେ ଗୋଟେ ସୁଷମ ଖାଦ୍ୟ ଖାଇବା ମିଳିବ ଆମକୁ। ଏବଂ ସୁଷମ ଖାଦ୍ୟଟା ଆମ ଦେହ ପାଇଁ ସବୁବେଳେ ଉପଯୋଗୀ। ସୁଷମ ଖାଦ୍ୟ ଖାଇଲେ ଆମର ବଡିର ଯୋଉ ଇମ୍ୟୁନିଟି ପାୱାର, ଯୋଉଟା ରୋଗର ପ୍ରତିରୋଧ ଶକ୍ତି, ସେଇଟା ମଧ୍ୟ ବଢିବ। ତେଣୁ ଆମେ ରୋଗରୁ ମଧ୍ୟ ରକ୍ଷା ପାଇପାରିବା।
ଆଚ୍ଛା ସାର୍, ଆଉ ଗୋଟେ କନଫ୍ୟୁଜନ ସମସ୍ତଙ୍କ ମନରେ, ଡାକ୍ତର ପାଣିଗ୍ରାହୀ, କି ଯେ ଟିକେ ଜାଣିବାକୁ ଚାହିଁବୁ, ବାତ୍ୟାଞ୍ଚଳରେ ଯେଉଁ ଲୋକମାନେ ବର୍ତ୍ତମାନ ଅଛନ୍ତି ସେମାନଙ୍କର ବ୍ୟବସ୍ଥା ସବୁ ତ କରାଯାଉଛି ସରକାରଙ୍କ ତରଫରୁ, ସେମାନେ କେମିତି ରହିବେ କିମ୍ବା ସେମାନଙ୍କୁ କେମିତି ଥଇଥାନ କରିହେବ, ଯଦି ସେମାନଙ୍କର ଘର ନାହିଁ ବାତ୍ୟା ଆଶ୍ରୟସ୍ଥଳୀରେ କେମିତି ରହିବେ, ସେଠାରେ ଖାଇବାର ବ୍ୟବସ୍ଥା ସେସବୁ ତ ସରକାରଙ୍କ ତରଫରୁ କରାଯାଉଛି କିମ୍ବା ଲୋକାଲ ଯିଏ ଜନପ୍ରତିନିଧି ଅଛନ୍ତି ସେମାନେ ଆରେଞ୍ଜ କରୁଛନ୍ତି ଏସବୁ। ଯଦି ପିଇବା ପାଣି କଥା କହିବା, ଉଷୁମ ପାଣି ପିଇବା ପାଇଁ ପ୍ରାୟ ପରାମର୍ଶ ଦେଇଥାନ୍ତି, ଏଇଟା ବର୍ତ୍ତମାନ ସମୟରେ ଏଇଟା ପ୍ରଯୁଜ୍ୟ?
ଦେଖନ୍ତୁ, ସେମିତି କିଛି ଉଷୁମ ପାଣି ପିଇବାର କୌଣସି, ମୁଁ ତ କୌଣସି ସାଇଣ୍ଟିଫିକ ଏଭିଡେନ୍ସ ପାଉନି ଯେ ଉଷୁମ ପାଣି ପିଇବା, ବଟ୍ ପାଣିକି ଫୁଟେଇ ଥଣ୍ଡା କରି ପିଇବା, ଛାଣିକରି ପିଇବା, ଏଇଟା ହେଲା ମାନେ ଆମେ ଜାଣିଲେ ଯେ ପାଣିରେ କୌଣସି ପ୍ରକାରର ଜୀବାଣୁ ନାହିଁ, ତ ସେଇଟା ହଉଛି ଆମର ଇମ୍ପୋର୍ଟାଣ୍ଟ। ଉଷୁମ ପାଣି ପିଇଲେ ଯେ ଆମର ସ୍ୱାସ୍ଥ୍ୟ କଣ ଭଲ ହେଇଯିବ, କାହିଁ ସେମିତି କିଛି ନିହାତି ଏଭିଡେନ୍ସ ନାହିଁ ଯେ ସମସ୍ତେ ଉଷୁମ ପାଣି ପିଇବାର। ତେଣୁ ମୁଁ ସେଥିରେ ଆପଣଙ୍କୁ କହିବିନି, ପାଣିକି ଫୁଟେଇକିରି ଥଣ୍ଡା କରି ଏବଂ ତାକୁ ଛାଣିକିରି ପିଅନ୍ତୁ।
ତାହେଲେ ଆପଣ ଯଦି ପରାମର୍ଶ, ଶେଷ ପରାମର୍ଶ ଆପଣଙ୍କର ଦେବାକୁ ଚାହିଁବେ, କ'ଣ କ'ଣ ବର୍ତ୍ତମାନ ସେମାନେ ଷ୍ଟେପ୍ ନେବାର ଆବଶ୍ୟକତା ରହିଛି? ଯେଉଁମାନେ ବାତ୍ୟାଞ୍ଚଳରେ ରହିଛନ୍ତି ସେମାନେ କୋରୋନା ସମୟରେ କେୟାର କେମିତି କ'ଣ ନେବେ, ଔଷଧ ରଖିବାଠୁ ଆରମ୍ଭ କରି ନିଜର ଯତ୍ନ ନେବା ପର୍ଯ୍ୟନ୍ତ?
ହଁ, ଦେଖନ୍ତୁ, ବର୍ତ୍ତମାନ ମୁଁ ସମସ୍ତ ମୋ ମାନେ ଯୋଉମାନେ ବାତ୍ୟାରେ ପ୍ରପୀଡ଼ିତ ଭାଇ ଭଉଣୀ ସମସ୍ତଙ୍କୁ ମୁଁ କହିବି, ସେଇଟା ତ ଗୋଟେ ବହୁତ କଷ୍ଟ ସମୟ। ଏଇ ସମୟରେ ଯିଏ ଯୋଉଠି ଅଛନ୍ତି, ଆମେ ଏଇ ଯୋଉ ମହାମାରୀକି ଦେଖିବାକୁ ବି ଦରକାର। ଆପଣଙ୍କର ଅସୁବିଧା ତ ବହୁତ, ତା ଭିତରେ ଆମେ ମହାମାରୀ କି ଆମକୁ ମଧ୍ୟ ଦେଖିବା ଦରକାର, କେମିତି ମହାମାରୀରୁ ଆମେ ବଞ୍ଚିବା। ତ ଅନ୍ତତଃ ଆପଣ ଗୋଟେ ଜିନିଷ ଆପଣ ସବୁବେଳେ ମନେ ରଖନ୍ତୁ, ମାସ୍କ ଟିକେ କେବେ ହେଲେ ଛାଡନ୍ତୁନି। ମାସ୍କଟି ସବୁବେଳେ ନିଶ୍ଚୟ ବ୍ୟବହାର କରନ୍ତୁ ଏବଂ ଯେତେ ଦୂର ପାରିବେ ଅନ୍ୟ ଲୋକ, ବେଶୀ ଲୋକମାନଙ୍କ ସଂସ୍ପର୍ଶରେ ବେଶୀ ଆସନ୍ତୁନି, ସବୁବେଳେ ଟିକେ ଦୂରେଇ ରହନ୍ତୁ। ଏବଂ ସୁଷମ ଯାହା ମିଳିବ ଟିକେ ଭଲ, ଯଦି ସୁଷମ ଖାଦ୍ୟ ମିଳିଲା ତାକୁ ଖାଆନ୍ତୁ। ଏବଂ ଏଇ ଯୋଉ ପାଣି କଥା କହିଲି, ପାଣିକି ଆଟଲିଷ୍ଟ ଯଦି ଭଲ ମାନେ ଇଏ ବିଶୁଦ୍ଧ ପାଣି ନ ମିଳୁଛି, ତାହେଲେ ପାଣିକି ଫୁଟେଇକିରି ଥଣ୍ଡା କରି ପିଅନ୍ତୁ। ଅନ୍ତତଃ ଏତିକି ଯଦି ଆମେ କରିବା, ଆଟଲିଷ୍ଟ ଆମେ ଏଇ ଯୋଉ ନିଜର ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିପାରିବା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡାକ୍ତର ପାଣିଗ୍ରାହୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଏତେ ଗୁଡ଼ିଏ ପରାମର୍ଶ ଆମ ଦର୍ଶକମାନଙ୍କୁ ଦେଇଥିବାରୁ। ତେବେ ବର୍ତ୍ତମାନ ସମୟ ଯେହେତୁ ନାହିଁ ଆମ ହାତରେ, କିନ୍ତୁ ବର୍ତ୍ତମାନର ବିପଦକୁ ଆମକୁ ସମସ୍ତଙ୍କୁ ସାହସର ସହିତ ମୁକାବିଲା କରିବାର ଆବଶ୍ୟକତା ରହିଛି ଏବଂ ଯଦି କିଛି ବି ଲକ୍ଷଣ ଦେଖାଯାଉଛି କିମ୍ବା ସେମିତି କିଛି ମନରେ ଭୟ ରହୁଛି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ ଏବଂ ସେଇ ହିସାବରେ ପଦକ୍ଷେପ ଗ୍ରହଣ କରନ୍ତୁ। ସମୟ ସରିଛି, ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।